ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଥମ ମହିଳାଙ୍କୁ ମୋଦି ଦେଲେ ଗ୍ରୀନ୍ ଡାଇମଣ୍ଡ। ସେପଟେ ଆମେରିକା ଗସ୍ତରେ ଆସିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ହ୍ୱାଇଟ୍ ହାଉସ୍ରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ଜିଲ୍ ବିଡେନଙ୍କୁ ଭେଟି ସେମାନଙ୍କ ସହ ଉପହାର ବିନିଯୋଗ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ଲେଡି ଡକ୍ଟର ଜିଲ୍ ବାଇଡେନଙ୍କୁ 7.5 କ୍ୟାରେଟର ଗ୍ରୀନ୍ ଡାଇମଣ୍ଡ ଉପହାର ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ନିଯୁକ୍ତ ହେବେ 1500 ଅବସରପ୍ରାପ୍ତ ନର୍ସିଂ ଅଧିକାରୀ। ସେପଟେ ରାଜ୍ୟର ବିଭିନ୍ନ ସରକାରୀ ମେଡ଼ିକାଲ କଲେଜ ଓ ହସ୍ପିଟାଲରେ ବହୁ ସଂଖ୍ୟାରେ ନର୍ସିଂ ଷ୍ଟାଫ୍ ପଦବୀ ଖାଲି ପଡ଼ିଛି। ତେଣୁ ମେଡ଼ିକାଲ କଲେଜ ସମେତ ପିଜି ଇନଷ୍ଟିଚ୍ୟୁଟ୍ ଗୁଡ଼ିକରେ ଅବସରପ୍ରାପ୍ତ ନର୍ସିଂ ଷ୍ଟାଫ୍କୁ ନିଯୁକ୍ତି କରାଯିବ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ଓ ବ୍ରିଟେନ ସମ୍ପର୍କରେ ଇଣ୍ଡିଆନ୍ ଗ୍ଲୋବାଲ ଫୋରମର ଭୂମିକାକୁ ଜୋରଦାର ପ୍ରଶଂସା କଲେ ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ। କହିଲେ, ଏହା ଦୁଇ ଦେଶର ଅର୍ଥନୀତିକୁ ଆହୁରି ମଜବୁତ କରିବ। କାରଣ ପୂର୍ବ ଅପେକ୍ଷା ଏବେ ଭାରତ ବ୍ରିଟେନ ସହିତ ଅଧିକ ଦ୍ୱିପାକ୍ଷିକ ଆଲୋଚନା କରୁଛି। ଭାରତ ଏବଂ ବ୍ରିଟେନ ମିଶି ବଡ଼ ପଦକ୍ଷେପ ନେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଟି ଲଭରଙ୍କ ପାଇଁ ବଡ଼ ଖବର। ଗରମ ଗରମ ଚା ପିଉଥିଲେ ଖାଦ୍ୟ ନଳୀରେ କ୍ୟାନ୍ସର ହେବାର ଆଶଙ୍କା ଅଧିକ ରହିଛି। ଏନେଇ ଗବେଷଣାରୁ ଜଣାପଡ଼ିଛି। କାରଣ ଗରମ ଗରମ ଚାର ମଜା ନେବାକୁ ସମସ୍ତେ ଚାହିଁଥାନ୍ତି, ମାତ୍ର ଏହା କ୍ଷତିକାରକ। 60 ଡିଗ୍ରୀରୁ ଅଧିକ ଗରମ ଥିବା ଚା ପିଉଥିବା ଲୋକଙ୍କଠାରେ କ୍ୟାନ୍ସର ଆଶଙ୍କା 90% ଅଧିକ ଥାଏ ବୋଲି ଖବର ମିଳିଛି। ଏହି ଖବର, ଶ୍ରୀମନ୍ଦିର ସିଂହଦ୍ୱାରର ନୂତନ ରୂପାଦ୍ୱାର ସ୍ଥାପନ ନିମନ୍ତେ ପ୍ରସ୍ତୁତି ଆରମ୍ଭ କରାଯାଇଛି। ପୂର୍ବ ନିଷ୍ପତ୍ତି ଅନୁଯାୟୀ ଚତୁର୍ଦ୍ଧାମୂର୍ତ୍ତିଙ୍କ ନବଦିନ ଯାତ୍ରାରେ ବାହାରିବା ପରେ କାମ ଆରମ୍ଭ ହେବ। ନିଷ୍ପତ୍ତି ଅନୁସାରେ ସିଂହଦ୍ୱାରରେ ଏବେ କାମ ଆରମ୍ଭ ହୋଇଛି। ସିଂହଦ୍ୱାରକୁ ରୂପା ଛାଉଣି କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଳମ୍ବ ହେଉଛି ମୌସୁମୀ। ଆସନ୍ତାକାଲି ଓଡ଼ିଶା ଛୁଇଁପାରେ ମୌସୁମୀ। ବାୟୁମଣ୍ଡଳର ନିମ୍ନ ଭାଗରେ ଦୃଶ୍ୟମାନ ହେଉଥିବା ବାୟୁର ଚଳାଚଳ ପଶ୍ଚିମ ଦିଗରୁ ପ୍ରଭାବିତ ହେଉଛି। ତେଣୁ ମୌସୁମୀ ଆସନ୍ତାକାଲି ଓଡ଼ିଶାରେ ପହଞ୍ଚିବ। ଆଜି ଗଞ୍ଜାମ, ଗଜପତି, ନବରଙ୍ଗପୁର, କୋରାପୁଟ, ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଜେନେରାଲ ଟିକଟରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ଖୁସି ଖବର। ଏବେ ରେଲୱେ ଦେବ ଏହି ସୁବିଧା। ବର୍ତ୍ତମାନ ରେଲୱେ ଯାତ୍ରୀମାନଙ୍କ ସମସ୍ୟା ଦୂର କରିବା ପାଇଁ ଚିଠି ଲେଖିଛି, ଯାହାପରେ ରେଲୱେ ଏକ ବଡ଼ ନିଷ୍ପତ୍ତି ନେଇଛି। ଏବେ ଜେନେରାଲ ବଗିରେ ଯାତ୍ରା କରୁଥିବା ଲୋକମାନଙ୍କୁ ସବୁକିଛି ମୌଳିକ ସୁବିଧା ଯୋଗାଇ ଦିଆଯିବ। କାରଣ ଟ୍ରେନର ସମସ୍ତ ଜେନେରାଲ କୋଚ୍ ଆଗ ଏବଂ ପଛରେ ରହିଛି। ଏହି କାରଣରୁ ସେମାନେ ଅନେକ ଷ୍ଟେସନର ପ୍ଲାଟଫର୍ମରେ ପାନୀୟ ଜଳ ଏବଂ କ୍ୟାଣ୍ଟିନର ଦୋକାନ ଭଳି ସୁବିଧା ପାଇପାରୁନାହାନ୍ତି। ତେଣୁ ଏବେ ପଛରେ ଆଗରେ ଲୋକମାନଙ୍କୁ କ୍ୟାଣ୍ଟିନଠୁ ଆରମ୍ଭ କରି ପାନୀୟ ଜଳ ଯୋଗାଇ ଦେବ ରେଲୱେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ରିଜର୍ଭ ବ୍ୟାଙ୍କର ନିଯୁକ୍ତି, 25 ପ୍ରକାର ପଦ ପାଇଁ ବାହାରିଲା ବିଜ୍ଞପ୍ତି। ଇଚ୍ଛୁକ ପ୍ରାର୍ଥୀମାନେ ଆଜିଠାରୁ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ତା ସହିତ ଆବେଦନ କରିବାର ଶେଷ ତାରିଖ ଜୁଲାଇ ମାସ 11 ରହିଛି। ଇଚ୍ଛୁକ ପ୍ରାର୍ଥୀମାନେ ବିଭିନ୍ନ ପଦ ପାଇଁ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ୱାଶିଂଟନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଞ୍ଜାବର ଘିଅ, ରାଜସ୍ଥାନରୁ ସୁନା ମୁଦ୍ରା, ମହାରାଷ୍ଟ୍ରର ଗୁଡ଼ ସହିତ ଜିଲ୍ ବାଇଡେନଙ୍କୁ 7.5 କ୍ୟାରେଟର ଡାଇମଣ୍ଡ ଉପହାର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ତାହା ସହିତ ଆମେରିକା ରାଷ୍ଟ୍ରପତିଙ୍କ ସହ ଆଜି ଆଲୋଚନା କରିବେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଜଣାପଡ଼ିଛି। ଏ ଖବର, ରତ୍ନ ସିଂହାସନ ଛାଡ଼ି ଶରଧାବାଲିରେ କାଳିଆ ସାଆନ୍ତ। ଶ୍ରୀଗୁଣ୍ଡିଚା ମନ୍ଦିର ଆଗରେ ତିନି ରଥ, ରଥ ଉପରେ ଦର୍ଶନ ଦେଉଛନ୍ତି ଶ୍ରୀଜୁ। ସେପଟେ ଆଜି ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତିଙ୍କର ହବ ଆଡ଼ପ ମଣ୍ଡପ ବିଜେ ନୀତି ବୋଲି ଖବର ମିଳିଛି। ଏହି ଖବର, 7 ଦିନ ମଧ୍ୟରେ ସବୁ ସମସ୍ୟାର ସମାଧାନ ହେବ। ବାଲେଶ୍ୱର ଜିଲ୍ଲା କୋପାରୀ ପଞ୍ଚାୟତ ପଡ଼ିଆରେ ଜନସାଧାରଣ ଓ ମିଶନ ଶକ୍ତି ମାଆମାନଙ୍କ ସହିତ ଆଲୋଚନା ବେଳେ ଏଭଳି ପ୍ରତିଶ୍ରୁତି ଦେଇଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ବିଭିନ୍ନ ଅଞ୍ଚଳର ଧର୍ମ ଅନୁଷ୍ଠାନ ସହ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ଧାର୍ମିକ ଅନୁଷ୍ଠାନ ସହ କମ୍ୟୁନିଟି ସେଣ୍ଟର ପାଇଁ ଲୋକେ କରିଥିବା ଅନୁରୋଧକୁ 7 ଦିନ ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂରଣ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକଙ୍କୁ ଲାଗିବାକୁ ଯାଉଛି ବଡ଼ ଝଟକା। ବଢ଼ିବ ଏବେ ଆଳୁଠୁ ଆରମ୍ଭ କରି ତେଲ ଏବଂ ଡାଲି ଦାମ। କାରଣ ଏଲିନିନୋ ତୀବ୍ର ହେଲେ ଦର ବୃଦ୍ଧି ଚିନ୍ତା ପୁଣି ଫେରିବ। ଖାଦ୍ୟ ସାମଗ୍ରୀ ବଢ଼ିବା ଫଳରେ ମୁଦ୍ରାସ୍ଫୀତି 15ରୁ 20 ବେସିସ୍ ପଏଣ୍ଟ ବୃଦ୍ଧି ପାଇବ ବୋଲି ଖବର ମିଳିଛି। କାରଣ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ବର୍ଷା ହେଉନି। ଏହାରି ଫଳରେ ଏଲିନିନୋ ଯୋଗୁଁ ଏବେ ମୁଦ୍ରାସ୍ଫୀତି ବୃଦ୍ଧି ପାଉଛି। ଗତ ଏକ ସପ୍ତାହ ମଧ୍ୟରେ ତେଲ ଦର 45 ଟଙ୍କା ବୃଦ୍ଧି ପାଇଥିବା ବେଳେ ଆଳୁ ଏବଂ ବିଭିନ୍ନ ଖାଦ୍ୟ ସାମଗ୍ରୀ ଦର ବୃଦ୍ଧି ପାଇଥିବାର ଖବର ମିଳିଛି। ଆଗାମୀ ଦିନରେ ମୁଦ୍ରାସ୍ଫୀତି ବୃଦ୍ଧି ଯୋଗୁଁ ବିଭିନ୍ନ ପନିପରିବାଠୁ ଆରମ୍ଭ କରି ଖାଦ୍ୟ ସାମଗ୍ରୀ ମହଙ୍ଗା ହେବ ବୋଲି ଖବର ମିଳିଛି। ପାଖାପାଖି ଆଳୁଠୁ ଆରମ୍ଭ କରି ଡାଲି ମୂଲ୍ୟ 10ରୁ 15 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚୈତ୍ର ପର୍ବ ପୂର୍ବରୁ ଖୋଲିଲା ମା ମଝି ଘରିଆଣୀ ହୁଣ୍ଡି, ମିଳିଲା 85 ଲକ୍ଷ ଟଙ୍କା, 39 ଗ୍ରାମ ସୁନା ଓ 1650 ଗ୍ରାମ ରୂପା ବୋଲି ଖବର ମିଳିଛି। ଖବର, ଆଇସିସି ରାଙ୍କିଙ୍ଗ, ଟି20 ଓ ଟେଷ୍ଟ ଫର୍ମାଟରେ ନମ୍ବର 1 ରହିଛି ଭାରତ। ସେପଟେ ଦିନିକିଆରେ ପାକିସ୍ତାନ ତଳେ ଟିମ୍ ଇଣ୍ଡିଆ ବୋଲି ଖବର ମିଳିଛି। ଆଇସିସିର ରାଙ୍କିଙ୍ଗ ଅନୁସାରେ ଟେଷ୍ଟ ଏବଂ ଟି20ରେ ଭାରତ ପ୍ରଥମ ସ୍ଥାନ ହାସଲ କରିଛି, କିନ୍ତୁ ଦିନିକିଆରେ ଟିମ୍ ଇଣ୍ଡିଆ ପାକିସ୍ତାନ ତଳକୁ ଖସି ତୃତୀୟ ସ୍ଥାନରେ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବନ୍ଦ ହୋଇଯିବ ଏହି ଲୋକଙ୍କ ରାସନ କାର୍ଡ଼, ସରକାର ଦେଲେ ବଡ଼ ଅପଡେଟ୍। ସେପଟେ ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ସରକାର ଏବେ ଦେଶର କୋଟି କୋଟି ରାସନ କାର୍ଡ଼ଧାରୀଙ୍କ ନାମ ଲିଷ୍ଟରୁ ହଟାଇ ଦେଉଛନ୍ତି। ସେମାନଙ୍କୁ ଆଉ ମାଗଣାରେ ରାସନ ସାମଗ୍ରୀ ମିଳିବ ନାହିଁ, ଯାହାଦ୍ୱାରା ସରକାର ଏବେ ବଡ଼ ପଦକ୍ଷେପ ନେଇଛନ୍ତି। ଯେଉଁମାନଙ୍କର ଚାରି ଚକିଆ ଗାଡ଼ି ଅଛି, ସେମାନଙ୍କର ପ୍ଲଟ୍ ଅଛି, ତାହା ସହିତ ସେମାନଙ୍କ ପରିବାରର ବାର୍ଷିକ ଆୟ 3 ଲକ୍ଷରୁ 4 ଲକ୍ଷ ରହୁଛି, ସେମାନଙ୍କ ରାସନ କାର୍ଡ଼କୁ କାଟି ଦିଆଯିବ ବୋଲି ସରକାର ନିର୍ଦ୍ଦେଶ ଦେଇଛନ୍ତି। ପାଖାପାଖି ଦେଶର କୋଟି କୋଟି ଲୋକଙ୍କର ରାସନ କାର୍ଡ଼କୁ ଏବେ କାଟି ଦିଆଯାଉଛି। ଯଦି ଆପଣଙ୍କ ପାଖରେ ଚାରି ଚକିଆ କୌଣସି ଗାଡ଼ି ଅଛି, ତାହା ସହିତ ଗୋଟିଏ ବର୍ଷରେ ଆପଣଙ୍କ ପରିବାରର ସମସ୍ତଙ୍କର ମିଶିକିରି 3 ଲକ୍ଷରୁ 4 ଲକ୍ଷ ଅଧିକ ଇନକମ୍ ହେଉଛି, ତେବେ ଆପଣଙ୍କୁ ଆଉ ରାସନ କାର୍ଡ଼ରେ ରାସନ ଚାଉଳ ମିଳିବ ନାହିଁ। ଏନେଇ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ଖୁବ୍ ଶୀଘ୍ର ଓଡ଼ିଶାରେ ମଧ୍ୟ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କ୍ୟାପିଟାଲ ହସ୍ପିଟାଲରେ ମାତିଛନ୍ତି ଚୋର, ରୋଗୀ ହେଉଛନ୍ତି ଅସୁବିଧାର ସମ୍ମୁଖୀନ। ସେପଟେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ପରିସରରେ ଦିନକୁ ଦିନ ଚୋରି ବଢ଼ୁଛି। ଲୁଟେରାମାନେ ସୁଯୋଗ ଉଣ୍ଡି ରୋଗୀ ସମ୍ପର୍କୀୟମାନଙ୍କୁ ଲୁଟୁଛନ୍ତି। ବିଶେଷ କରି ମୋବାଇଲ, ପର୍ସ ଓ ବାଇକ୍ ଚୋରି ବଢ଼ିବାରେ ଲାଗିଛି। ସୁରକ୍ଷା ବ୍ୟବସ୍ଥାରେ ବ୍ୟାପକ ଢିଲା ଥିବାରୁ ଲୁଟେରାମାନେ ଏଠାରେ ସହଜରେ ଲୁଟପାଟ କରିପାରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ରୋଗୀ ବୋଲି ଖବର ମିଳିଛି। କାରଣ କ୍ୟାପିଟାଲ ହସ୍ପିଟାଲର ବିଭିନ୍ନ ବିଭାଗରେ ପ୍ରାୟ 250 ସୁରକ୍ଷାକର୍ମୀ ନିଯୁକ୍ତି ପାଇଛନ୍ତି। ଏହାପରେ ମଧ୍ୟ ଫାଣ୍ଡି ମଧ୍ୟ ଅଛି। ପୁଲିସ ବିଭିନ୍ନ ସମୟରେ ହସ୍ପିଟାଲ ମଧ୍ୟରେ ପଇଁତରା ମାରୁଛି। କେବଳ ସେତିକି ନୁହେଁ, ବହୁ ସ୍ଥାନରେ ସିସିଟିଭି ଲାଗିଛି। ଏହା ସତ୍ତ୍ୱେ ବି ଚୋରମାନେ କ୍ୟାପିଟାଲ ହସ୍ପିଟାଲରୁ ରୋଗୀଙ୍କର ମୋବାଇଲ, ପର୍ସଠୁ ଆରମ୍ଭ କରି ଗାଡ଼ି ଚୋରାଇ ନେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନୂଆ ରୂପ ନେବାକୁ ଯାଉଛି ରାଜଧାନୀ ଭୁବନେଶ୍ୱର ଭିତର ଦେଇ ଯାଇଥିବା ଜାତୀୟ ରାଜପଥ। କୁଆଖାଇ ନଦୀଠାରୁ ପାତ୍ରପଡ଼ାସ୍ଥିତ ହୋଟେଲ ତାଜ ବିଭ୍ରାନ୍ତ ପର୍ଯ୍ୟନ୍ତ ପ୍ରାୟ 17 କିଲୋମିଟର ଜାତୀୟ ରାଜପଥ ଉଭୟ ପାର୍ଶ୍ୱକୁ ଆକର୍ଷଣୀୟ କରାଯିବ ବୋଲି ବିଡିଏ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗଙ୍ଗୋତ୍ରୀ, ଯମୁନୋତ୍ରୀ, ବଦ୍ରିନାଥ ଚାରିଧାମରେ ଭାଙ୍ଗିଲା ଶ୍ରଦ୍ଧାଳୁଙ୍କ ରେକର୍ଡ। କେଦାରନାଥରେ ଦର୍ଶନ ନିମନ୍ତେ ବନ୍ଦ ହେଲା ରେଜିଷ୍ଟ୍ରେସନ ବୋଲି ଖବର ମିଳିଛି। ଏପଟେ ଚାରିଧାମ ତୀର୍ଥ ଦର୍ଶନ ନିମନ୍ତେ ସର୍ବାଧିକ 35.72 ଲକ୍ଷ ଭକ୍ତ ୱେବ୍ ପୋର୍ଟାଲ ମାଧ୍ୟମରେ ସେମାନଙ୍କ ପଞ୍ଜୀକରଣ କରିଛନ୍ତି। ସେହିପରି 8.87 ଲକ୍ଷ ଶ୍ରଦ୍ଧାଳୁ ମୋବାଇଲ ଆପରେ ପଞ୍ଜୀକରଣ କରିଥିବା ବେଳେ 2.89 ଲକ୍ଷ ଲୋକେ ହ୍ୱାଟ୍ସଆପ୍ ମାଧ୍ୟମରେ ପଞ୍ଜୀକରଣ କରିଛନ୍ତି। ଅର୍ଥାତ୍ ଚଳିତ ବର୍ଷ 50 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ଚାରିଧାମ ଦର୍ଶନ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବାହାନଗା ରେଳ ଦୁର୍ଘଟଣାକୁ ନେଇ ସିବିଆଇ ସ୍କାନରରେ ଥିବା ସୋର ସେକ୍ସନ ସିଗ୍ନାଲ କନିଷ୍ଠ ଯନ୍ତ୍ରୀ ଅମୀର ଖାନଙ୍କୁ 6 ଘଣ୍ଟା ଜେରା ପରେ ତାଙ୍କୁ ହେଫାଜତକୁ ନେଇଛି ସିବିଆଇ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟ ଅର୍ଥନୀତିକୁ ସମୃଦ୍ଧ କରିବ ଉତ୍ତମ ଗମନାଗମନ ବ୍ୟବସ୍ଥା। ଅପହଞ୍ଚ ଅଞ୍ଚଳକୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ କରାଯିବ। ଏଥିପାଇଁ ସରକାର 2 ବର୍ଷରେ ପାଖାପାଖି କୋଟି କୋଟି ଟଙ୍କା ଖର୍ଚ୍ଚ କରିବେ। 918 କୋଟି ଟଙ୍କା ଖର୍ଚ୍ଚ କରି 2 ବର୍ଷରେ ବିଭିନ୍ନ ଗ୍ରାମାଞ୍ଚଳକୁ ପକ୍କା ରାସ୍ତା ନିର୍ମାଣ କରିବେ। ଅର୍ଥାତ୍ ଦୁର୍ଗମ ଅଞ୍ଚଳରେ ଏବେ ପକ୍କା ରାସ୍ତା ନିର୍ମାଣ କରିବା ପାଇଁ ସରକାର କୋଟି କୋଟି ଟଙ୍କା ମଞ୍ଜୁର କରିଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।